ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। Advance happy Holi to all. ହୋଲିର ରଙ୍ଗ ଭଳି ଇନିସିଆଲ୍ ଆପଏଣ୍ଟ ଟିଚରର ଗୋଟିଏ ପୋଷ୍ଟ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣଙ୍କ ଜୀବନରେ ରଙ୍ଗ ବୋଳି ଦେଉ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆପଣମାନଙ୍କ ନିମନ୍ତେ ମୋର ଏ ପ୍ରାର୍ଥନା। ଆସନ୍ତା 20 ତାରିଖ ହେଉଛି ଆପଣମାନଙ୍କର ଅବଜେକ୍ସନ୍ କରିବାର ଲାଷ୍ଟ ଡେଟ୍। ଆପଣମାନଙ୍କୁ ସେ ଦିଗରେ ଟିକେ ସପୋର୍ଟ କରିବା ପାଇଁ ମୁଁ କିଛି ସିଫ୍ଟର, କିଛି ସେକ୍ସନର କେତୋଟି ରଙ୍ଗ ଆଣ୍ଡ ଆମ୍ବିଗୁଇଟି କୋଶ୍ଚିନ୍ ସବୁ ଆଇଡେଣ୍ଟିଫାଇ କରିଛି। ମୁଁ ଆପଣମାନେ ମିଶି ଆନାଲିସିସ୍ କରିବା କୋଶ୍ଚିନ୍ରେ କିଛି ଡିଫେକ୍ଟ ଅଛି କି ନାହିଁ। ଆଶା କରିବି ଏହା ନିଶ୍ଚିତ ଭାବରେ ଆପଣମାନଙ୍କୁ କିଛି ମାର୍କ ବଢ଼େଇବାରେ ବା ଗ୍ରେସ୍ ମାର୍କ ପାଇବାରେ ନିଶ୍ଚିତ ସହଯୋଗ କରିବେ। ଆପଣମାନଙ୍କ ସପୋର୍ଟ ପାଇଁ ଏ ଶିକ୍ଷା ପ୍ରୟାସ ସଦାସର୍ବଦା ଆପଣମାନଙ୍କ ସାଥିରେ ଅଛି। ଆଶା କରିବି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଓ ଭିଡ଼ିଓ ଗୋଟେ ଲାଇକ୍ କରି ନିଶ୍ଚିତ ଆମକୁ ସପୋର୍ଟ କରିବେ। ଦେଖିନିଅନ୍ତି କୋଶ୍ଚିନ୍ ପେପରଟି, 9 ମାର୍ଚ୍ଚ 2022 ଆର୍ଟ୍ସର ଫାଷ୍ଟ ବ୍ୟାଚ୍ର କୋଶ୍ଚିନ୍ ପେପର ଅଛି। ଆମେ ଦେଖିନେବା 109 କୋଶ୍ଚିନ୍ ନମ୍ବରରେ କିଛି ଡିଫେକ୍ଟ ଅଛି। Identify the correct sentence. ଦେଖିନିଅନ୍ତୁ, ଏଇ ଅପସନ୍ ଭିତରୁ ଆପଣମାନଙ୍କର ଆନ୍ସର କିରେ ରାଇଟ୍ ଅପସନ୍ ଦେଇଛି option B, right? Lata is not so clever as Sudha. ଦେଖନ୍ତୁ, ଏଠି ଲେଖା ହେଇଛି ସୋ ଆଜ୍ ବ୍ୟବହାର କରାଯାଇ ଏଠି ନେଗେଟିଭ୍ କମ୍ପାରିଜନ୍ କରାଯାଇଛି। ଏଠି ଅପସନ୍ ବି ତ ଠିକ୍ ହେବ, ବଟ୍ ଅପସନ୍ ଏ ମଧ୍ୟ ଠିକ୍ ହେବ। Lata is not as clever as Sudha. ଏଠି Lata is not as clever as Sudha, ଏଠି ଆଜ୍ ବ୍ୟବହାର କରାଯାଇ ନେଗେଟିଭ୍ କମ୍ପାରିଜନ୍ କରାଯାଇଛି। ମୁଁ ଚାଲନ୍ତୁ ଆର ପ୍ରୁଫ୍ ଦେଖେଇବି। ଅପସନ୍ ଏ ଠିକ୍ ହେବ, ଅପସନ୍ ବି ମଧ୍ୟ ଠିକ୍ ହେବ। ମୁଁ ଆର ଆପଣମାନଙ୍କୁ ପ୍ରୁଫ୍ ଦେଖେଇ ଦେଉଛି। ଆପଣମାନେ ଯେଉଁମାନେ ଅପସନ୍ ଏ ଲେଖିଛନ୍ତି ସେମାନେ ମାର୍କ ପାଇବେନି, ବଟ୍ ଆପଣମାନେ ଅବଜେକ୍ସନ୍ କଲେ ମାର୍କ ପାଇବେ। ଏବଂ ଯେହେତୁ ଏଠି ଦୁଇଟି ଅପସନ୍ ଠିକ୍ ରହୁଛି, ଆପଣମାନେ ସମସ୍ତେ ମଧ୍ୟ ଅବଜେକ୍ସନ୍ କରିପାରିବେ। ଆପଣମାନେ ଦେଖି ନିଅନ୍ତୁ, ଏଇଟା ନାଇନ୍ଥ କ୍ଲାସ୍ର। ଦେଖି ନିଅନ୍ତୁ, ନାଇନ୍ଥ କ୍ଲାସ୍ର ଗ୍ରାମାର ବହିର 116 ପେଜ୍ ଆପଣମାନେ ଦେଖିନେବେ। ଏଠି କ୍ଲିଅରଲି ଦେଖିନିଅନ୍ତୁ, ଫର୍ ନେଗେଟିଭ୍ କମ୍ପାରିଜନ୍ ଆମେ ବ୍ୟବହାର କରିପାରିବା Subodh is not as tall as Raja. ଏଇ ସେଣ୍ଟେନ୍ସ ଦେଖ, Subodh is not as tall as Raja, right? ତେଣୁ ଦେଖନ୍ତୁ, ଏଠି ଆଜ୍ ବ୍ୟବହାର କରାଯାଇଛି, କ'ଣ ତା ପୂର୍ବରୁ ନଟ୍ ବ୍ୟବହାର କରାଯାଇ ନେଗେଟିଭ୍ କମ୍ପାରିଜନ୍ କରାଯାଇଛି। ତାପରେ ଦେଖିନିଅ, Subodh is not so tall. ଏଠି ସୋ ଆଜ୍ ବ୍ୟବହାର କରି ଆମେ ନେଗେଟିଭ୍ କମ୍ପାରିଜନ୍ କରିପାରିବା, ଆଜ୍ ବ୍ୟବହାର କରି ମଧ୍ୟ ନେଗେଟିଭ୍ କମ୍ପାରିଜନ୍ କରିପାରିବା। ତେଣୁ ଦୁଇଟି ଯାକ ଅପସନ୍ ଆପଣମାନଙ୍କର ଠିକ୍ ହେବ। ତାପରେ ଚାଲନ୍ତୁ ଦେଖିନେବା, ଆଉ ଗୋଟେ କୋଶ୍ଚିନ୍ ନମ୍ବର ଦେଖିନେବା। ଇଏ ଗଲା 109 ନମ୍ବର ଗଲା, 107 ନମ୍ବର ଦେଖନ୍ତୁ। 107 ନମ୍ବରଟି ଦେଖନ୍ତୁ, Choose the indirect speech of the given sentence. ଆମେ ଏଇ ଗିଭେନ୍ ସେଣ୍ଟେନ୍ସର ଇନଡାଇରେକ୍ଟ ସ୍ପିଚ୍ ବାଛିବା। My mother said I never get up late. ମୋ ମା କହିଲେ ମୁଁ କଦାପି କ'ଣ ଲେଟ୍ରେ ଉଠେ ନାହିଁ। ଦେଖନ୍ତୁ, ଏଠି ଯେହେତୁ ନେଭର ବ୍ୟବହାର ହେଇଛି, ଏଇଠି ଗୋଟିଏ ଆପଣମାନେ ଜାଣିଛନ୍ତି, ଏଠି ଗୋଟେ ହାବିଚୁଆଲ୍ ଆକ୍ସନ୍, ଏଠି ଗୋଟେ ହାବିଚୁଆଲ୍ ଆକ୍ସନ୍, ଗୋଟେ ଅଭ୍ୟାସଗତ କାର୍ଯ୍ୟ, ତାକୁ ଆପଣମାନଙ୍କର ନେଗେଟିଭ୍ କରାଯାଇଛି। ତେଣୁ ଯେତେବେଳେ ଆପଣମାନେ ଜାଣିଛନ୍ତି, ଯେତେବେଳେ ଗୋଟେ ହାବିଚୁଆଲ୍ ଆକ୍ସନ୍ ର ରିପୋର୍ଟେଡ଼ ସ୍ପିଚ୍ଟି ହାବିଚୁଆଲ୍ ଆକ୍ସନ୍ରେ ଥିବ, ତାର ଟେନ୍ସରେ କୌଣସି ପରିବର୍ତ୍ତନ ହେବ ନାହିଁ, ରାଇଟ୍? ତେଣୁ ଏଠି ଦେଖନ୍ତୁ, ଏଠି ରାଇଟ୍ ଅପସନ୍ ଦେଇଛି ଆପଣମାନଙ୍କର option C, my brother said that he never got up late, right? He never got up, got ଅପ୍ଟା actually ଠିକ୍ ହେବନି, ଏଠି ହେବା ଉଚିତ my brother said that he never gets up late. ଦେଖନ୍ତୁ, ଏଠି ଅପସନ୍ ବିଟା ଦେଖନ୍ତୁ, my brother said that he gets up never. ଏଠି ନେଭରଟା ଆକ୍ଚୁଆଲି ହି ନେଭର ଜାଗାରେ ହି ପରେ ବ୍ୟବହାର ହେବା କଥା। ତେଣୁ ଏଠି ଅପସନ୍ ସିଟି ମୋତେ ଠିକ୍ ଲାଗୁନି। ଆପଣମାନେ ମଧ୍ୟ ବିଚାର କରନ୍ତୁ। ଆପଣମାନେ ରୁଲ୍ ଜାଣିଛନ୍ତି ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର, ଏଠି ଟେନ୍ସର କୌଣସି ପରିବର୍ତ୍ତନ ହେବନି, ବଟ୍ ସେ ଯେଉଁ ଅପସନ୍ ଦେଇଛି ସେଠି ଟେନ୍ସର ପରିବର୍ତ୍ତନ ହେଇଛି। ଆପଣ ଏଥିରେ ମଧ୍ୟ ଅବଜେକ୍ସନ୍ କରିପାରିବେ ଏବଂ ଆପଣମାନଙ୍କର ମତାମତ ଦିଅନ୍ତୁ, ଆପଣମାନେ କ'ଣ ଭାବୁଛନ୍ତି। ତାପରେ ଦେଖିବା ଆମେ ଗୋଟେ ପେଡାଗୋଜିର କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 36। ଦେଖିନିଅନ୍ତୁ, ସେଇ ସମାନ ସିଫ୍ଟର କୋଶ୍ଚିନ୍ ନମ୍ବର 36 କୋଶ୍ଚିନ୍ ଅଛି, If a child is feeling bored and under stimulated by class activity, then the child is କ'ଣ ନା ଗିଫ୍ଟେଡ୍ ନା ରିଟାର୍ଡ ନା ଏ ଡେଲିକ୍ୱେଣ୍ଟ ନା ଏ ମିସକ୍ରିଏଣ୍ଟ। ଆପଣମାନେ ଦେଖିନିଅନ୍ତୁ, ଯଦି ଜଣେ ଶିଶୁ ବିରକ୍ତ ଅନୁଭବ କରୁଛି ଏବଂ ଶ୍ରେଣୀ କାର୍ଯ୍ୟକଳାପରେ ଉତ୍ତେଜିତ ହେଉଛି, ସେ ଗୋଟେ କେଉଁ ପ୍ରକାରର ଶିଶୁ? ଏଠି ରାଇଟ୍ ଆନ୍ସର୍ ହେଇଛି ଅପସନ୍ ଏ, ପ୍ରତିଭାଶାଳୀ ଶିଶୁ ବା ଯାହାକୁ ଆମେ କହୁଛେ ଗିଫ୍ଟେଡ୍ ଚାଇଲ୍ଡ। ଦେଖନ୍ତୁ, ଗୋଟେ ପିଲା ଯେତେବେଳେ କ୍ଲାସ୍ ରୁମ୍ରେ ଉତ୍ତେଜିତ ହେଉଛି, ରାଇଟ୍, ଯେତେବେଳେ ସିଏ ସବୁବେଳେ ବିରକ୍ତ ପ୍ରକାଶ କରୁଛି, ସେ କଦାପି ପ୍ରତିଭାଶାଳୀ ହୋଇପାରିବନି, ଗିଫ୍ଟେଡ୍ ହୋଇପାରିବ ନାହିଁ, କାରଣ ଗୋଟେ ଗିଫ୍ଟେଡ୍ ଷ୍ଟୁଡେଣ୍ଟର ଏଇଠି ଲକ୍ଷଣ ନୁହେଁ।
ତେଣୁ ଏଠି ଦେଖନ୍ତୁ, ଏଠି ତ ଅନଗ୍ରସର, ମାନେ ଅନଗ୍ରସର ମଧ୍ୟ ଆକୁରେଟ୍ ଆମକୁ ଲାଗୁନି, ଦୁଷ୍ଟ ଶିଶୁ ମଧ୍ୟ ଠିକ୍ ଲାଗୁନି, ଦୁରାଚାରୀ ଶିଶୁ ମଧ୍ୟ ଠିକ୍ ଲାଗୁନି। ତେଣୁ ଏଠି କେଉଁ ଅପସନ୍, କିନ୍ତୁ ଅପସନ୍ ଏ ମଧ୍ୟ ହେଉନି। ତେଣୁ ମୁଁ ଭାବୁଛି ଏଠି ଆମେ ଅନଗ୍ରସର କରିପାରିବା ବା ରିଟାୟାର୍ଡ଼ କରିପାରିବା। ତା ପାଖରେ କିଛି କମି ଅଛି ବୋଲି, ରାଇଟ୍, ତାର ମାନସିକ ବା ମେଣ୍ଟାଲ ଡେଭଲପମେଣ୍ଟ ଠିକ୍ ନାହିଁ ବୋଲି ବା ତାର କିଛି ମାନସିକ ସ୍ଥିତିରେ ପ୍ରୋବ୍ଲେମ୍ ଥିବାରୁ ସେମିତି କରିପାରୁଥାଏ। ତେଣୁ ଏଠି ମୁଁ ଭାବୁଛି ରିଟାୟାର୍ଡ଼ ଅଧିକ ଏଠି ଆପ୍ରୋପ୍ରିଏଟ୍ ହେବ, ବଟ୍ ପ୍ରତିଭାଶାଳୀ କଦାପି ହେବନି। ତେଣୁ ଆପଣମାନେ ଚିନ୍ତା କରନ୍ତୁ କ'ଣ ହେବ। ନିଶ୍ଚିତ ଭାବେ ଏଇ କୋଶ୍ଚିନ୍ର ଅପସନ୍ ଗୁଡ଼ିକ ଠିକ୍ ଲାଗୁନି, ଆପଣମାନେ ଏଥିରେ ଅବଜେକ୍ସନ୍ କରିପାରନ୍ତି। ଆପଣମାନେ କ'ଣ ଭାବୁଛନ୍ତି? ଯଦି ଅନ୍ୟ କୋଶ୍ଚିନ୍ରେ ଆପଣମାନଙ୍କର କିଛି ଡାଉଟ୍ସ ଅଛି, ଆପଣମାନେ ମୋତେ କମେଣ୍ଟରେ ଲେଖିପାରିବେ। ଦେଖିନିଅନ୍ତୁ, ଏଇ କୋଶ୍ଚିନ୍ଟି ଆପଣମାନଙ୍କର 8 ମାର୍ଚ୍ଚ ଆର୍ଟ୍ସର ବ୍ୟାଚ୍ 2ର ଅଛି। Choose the correct clause pattern of the given sentence. ଏଇ ସେଣ୍ଟେନ୍ସର ଆମେ ପାଟର୍ନ ଦେଖିବା। ଆପଣମାନଙ୍କର ଅପସନ୍ ଦେଖିନିଅନ୍ତୁ କ'ଣ କ'ଣ ଅଛି। Subject, verb, indirect object, object complement ଏସବୁ ଅଛି। ଚାଲନ୍ତୁ ଆମେ ଦେଖିନେବା ଆକ୍ଚୁଆଲି ପାଟର୍ନ କ'ଣ ହେବ। ଦ ପିପୁଲ୍ ହେଉଛି ଆପଣମାନେ ଜାଣିଛନ୍ତି ସବଜେକ୍ଟ, ଇଲେକ୍ଟେଡ୍ ହେଉଛି ଆପଣମାନଙ୍କର ଭର୍ବ, ୟଙ୍ଗ କ୍ୟାଣ୍ଡିଡେଟ୍ ହେଉଛି ଆପଣମାନଙ୍କର ଅବଜେକ୍ଟ, ପ୍ରେସିଡେଣ୍ଟ ହେଉଛି ଆପଣମାନଙ୍କର କମ୍ପ୍ଲିମେଣ୍ଟ। ତେଣୁ ଆପଣମାନେ ଆର ସେଣ୍ଟେନ୍ସ ପାଟର୍ନଟି ହେବ SVOC pattern. ମନେ ରଖନ୍ତୁ, ଏଠି ଦ ୟଙ୍ଗ କ୍ୟାଣ୍ଡିଡେଟ୍ର ମେନସନ୍ ହେବନି ଏଇଟା ଡାଇରେକ୍ଟ ଅବଜେକ୍ଟ କି ଇନଡାଇରେକ୍ଟ ଅବଜେକ୍ଟ, କାରଣ ଯେତେବେଳେ ଦୁଇଟି ଅବଜେକ୍ଟ ଥାଏ ସେତେବେଳେ ଆମେ ମେନସନ୍ କରିବା ଗୋଟିଏ ଡାଇରେକ୍ଟ ଅବଜେକ୍ଟ ଏବଂ ଆଉ ଗୋଟିଏ ଇନଡାଇରେକ୍ଟ ଅବଜେକ୍ଟ ବୋଲି। ବଟ୍ ଏଠି ମନେକର I gave Ram a pen, I gave him a pen, ମୁଁ ଗୋଟେ ସେଣ୍ଟେନ୍ସ ଲେଖିଲି I gave him a pen. ଏଠି ଆଇ ହେଉଛି ସବଜେକ୍ଟ, ଗେଭ୍ ହେଉଛି ଭର୍ବ, ହିମ୍ ହେଉଛି ଆପଣମାନଙ୍କର ଇନଡାଇରେକ୍ଟ ଅବଜେକ୍ଟ, ଏ ପେନ୍ଟି ହେଉଛି ଆପଣମାନଙ୍କର ଡାଇରେକ୍ଟ ଅବଜେକ୍ଟ। ତେଣୁ ଏଠି ଆପଣମାନେ ଦେଖନ୍ତୁ, ଦ ପିପୁଲ୍ ହେଲା ସବଜେକ୍ଟ, ଇଲେକ୍ଟେଡ୍ ଆପଣମାନଙ୍କର ଭର୍ବ ହେଲା, ଏଠି ଦ ୟଙ୍ଗ କ୍ୟାଣ୍ଡିଡେଟ୍ ଆପଣମାନଙ୍କର ଅବଜେକ୍ଟ ହେବ। ଯଦି ଆମେ ହୁମ୍କୁ କରି କୋଶ୍ଚିନ୍ କରିବା, ତେବେ whom did the people elect as president, ତାହେଲେ ଏଠି ଆମର ଏଠି ଇନଡାଇରେକ୍ଟ ଅବଜେକ୍ଟ ଆପଣମାନଙ୍କର ହୋଇପାରିବ। ବଟ୍ ଏଇଠି ମନେ ରଖନ୍ତୁ, ଯଦି ଗୋଟେ ସେଣ୍ଟେନ୍ସରେ ଗୋଟିଏ ଅବଜେକ୍ଟ ଥାଏ ସେତେବେଳେ ସେ ଡାଇରେକ୍ଟ ଅବଜେକ୍ଟ କିମ୍ବା ଇନଡାଇରେକ୍ଟ ଅବଜେକ୍ଟ ମେନସନ୍ ହୁଏ ନାହିଁ। ତେଣୁ ଆପଣମାନଙ୍କର ଏଇଠି ଦେଖିନିଅନ୍ତୁ, ଏଠି ରାଇଟ୍ ଆନ୍ସର୍ ଦେଇଛି ଆପଣମାନଙ୍କର ଅପସନ୍ ଡି ଦେଇଛି। ରାଇଟ୍ ଆନ୍ସର୍ ଆପଣମାନଙ୍କର ଅପସନ୍ ଡି ଦେଇଛି ଆପଣମାନଙ୍କର। ଦେଖନ୍ତୁ, ଅପସନ୍ ଡି କ'ଣ ଦେଇଛି? ସବଜେକ୍ଟ ଅଛି, ଭର୍ବ ଅଛି, ତା ସହିତ ଆପଣମାନଙ୍କର ଡାଇରେକ୍ଟ ଅବଜେକ୍ଟ ଅଛି, ତାପରେ ଅବଜେକ୍ଟ କମ୍ପ୍ଲିମେଣ୍ଟ ଅଛି। ତେଣୁ ଏଠି ଡାଇରେକ୍ଟ ଅବଜେକ୍ଟ ମେନସନ୍ ହେବା ଅନୁଚିତ। ଯଦି କେବଳ ଅବଜେକ୍ଟ ଥାନ୍ତା ତେବେ ଏଇ ଅପସନ୍ଟି ଆକୁରେଟ୍ ହେଇଥାନ୍ତା। ତେଣୁ ଏଠି ଆନ୍ସର୍ କିରେ ଅପସନ୍ ଡି ଠିକ୍ ଅଛି। ବଟ୍ ଜଣେ କ୍ୟାଣ୍ଡିଡେଟ୍ ଯଦି ଅପସନ୍ ଏରେ ଠିକ୍ ଚିହ୍ନ ମାଇଲା, ତାର କାହିଁକି ଠିକ୍ ହେବନି ବୋଲି ମୋର ଏଠି ଆପଣମାନଙ୍କୁ ପ୍ରଶ୍ନ। କାରଣ ଏଠି ମେନସନ୍ କରାଯାଇଛି direct object and indirect object. ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେଖେଇଦେବି, ଚାଲନ୍ତୁ ଦେଖିନିଅନ୍ତୁ। ଆର 105 ନମ୍ବରର ଆନ୍ସର୍ ଆପଣମାନେ ଦେଖିପାରୁଥିବେ। 105 ନମ୍ବର ଆନ୍ସର୍ ଅଛି ଆପଣମାନଙ୍କର ଡି ଅଛି। ଦେଖିନିଅନ୍ତୁ, ତାର ପ୍ରୁଫ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣ ଦେଖିନିଅନ୍ତୁ। ଦେଖିନିଅନ୍ତୁ, ଏଠି ଏଇଟା ସବଜେକ୍ଟ, ଭର୍ବ, ଅବଜେକ୍ଟ, ଅବଜେକ୍ଟ। ଦେଖନ୍ତୁ, ଯେତେବେଳେ ଦୁଇଟା ଅବଜେକ୍ଟ ଅଛି, ଗୋଟିଏ ଅବଜେକ୍ଟ ମେନସନ୍ ହେଲା, ମିଟି ହେଉଛି ଇନଡାଇରେକ୍ଟ ଅବଜେକ୍ଟ ଏବଂ ଏ ପାର୍ସଲଟି ହେଉଛି ଆପଣମାନଙ୍କର ଡାଇରେକ୍ଟ ଅବଜେକ୍ଟ। ଏଠି the postman gave me a parcel, whom did the postman give the parcel? ତେଣୁ ଆନ୍ସର୍ ହେଉଛି ମି, ତେଣୁ ଏଠି ହେବ ଇନଡାଇରେକ୍ଟ ଅବଜେକ୍ଟ, ହୁମ୍ରୁ କ୍ୱେଶ୍ଚିନ୍ ହେଲା। ତାପରେ what did the postman give him? ଏଠି ଆପଣମାନେ ଆନ୍ସର୍ କରିବେ ପାର୍ସଲ। ତେଣୁ ଏଇଟା ହେଉଛି ଆପଣମାନଙ୍କର ଡାଇରେକ୍ଟ ଅବଜେକ୍ଟ। ଏଠି ମେନସନ୍ କରାଗଲା, ଯେହେତୁ ଦୁଇଟା ଅବଜେକ୍ଟ ଏଠି ଅଛି, ମେନସନ୍ କରାଗଲା ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ। କିନ୍ତୁ ଆପଣମାନେ ଦେଖି ନିଅନ୍ତୁ, ଯେଉଁ ଲାଷ୍ଟ ପାଟର୍ନ ରହୁଛି ଆପଣମାନଙ୍କ SVOC, ଏଠି ପଡ଼ିଲା। ଦେଖନ୍ତୁ, they found him dead. ଏଠି ଦେ ହେଉଛି ସବଜେକ୍ଟ, ଫାଉଣ୍ଡ ହେଉଛି ଭର୍ବ, ଏଠି ହିମ୍ଟି ହେଉଛି object, not direct and indirect mention ହେଇନି। ଏଟା ଆମେ ଡାଇରେକ୍ଟ କହିପାରିବାନି କି ଇନଡାଇରେକ୍ଟ ମଧ୍ୟ କହିପାରିବା ନାହିଁ। ତେଣୁ ଏଠି କମ୍ପ୍ଲିମେଣ୍ଟଟି ହେଉଛି ଆପଣମାନଙ୍କର କ'ଣ ନା ଡେଡ୍। ସେଇ ଅନୁଯାୟୀ ଆମେ ଯଦି ଏଠି ଦେଖିବା, ଆପଣମାନେ ଏକ୍ଜାମ୍ପଲ୍ଟି ଦେଖିଲେ, ଏଠି ଆପଣମାନଙ୍କର ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ ମେନସନ୍ ହେବା ଅନୁଚିତ। ତେଣୁ ଯଦି ଏଇଠି ଠିକ୍ ହେଲା, ତାହେଲେ ଅପସନ୍ ଏଠି କାହିଁକି ଠିକ୍ ହେବନି? ଏଇଠି ମୋର ହେଉଛି ଆର୍ଗୁମେଣ୍ଟ। ତେବେ ଆପଣମାନଙ୍କର ଏଇ କୋଶ୍ଚିନ୍ ଉପରେ କ'ଣ ମତାମତ ଅଛି, ଆପଣମାନେ ଲେଖନ୍ତୁ। ଦେଖନ୍ତୁ, ଏଇଠି ଗୋଟିଏ କୋଶ୍ଚିନ୍ ଅଛି, ଏଥିରେ ମଧ୍ୟ କିଛି ଡିଫେକ୍ଟ ଅଛି। The teacher as well as his colleague dash going on the field. ଦେଖିନିଅନ୍ତୁ, ଏଠି ଦ ଟିଚର, ଏଠି ଆଜ୍ ୱେଲ୍ ଆଜ୍ ହେଉଛି ଗୋଟେ କଞ୍ଜକ୍ସନ୍। ଯେହେତୁ ଆଜ୍ ୱେଲ୍ ଆଜ୍ ଅଛି, ଆପଣମାନେ ଦେଖିବେ ଏଠି ଭର୍ବଟି ଫାଷ୍ଟ ସବ୍ ଆପଣମାନଙ୍କ ପ୍ରଥମ ନାଉନ୍ ସହିତ ଏଗ୍ରି କରିବ, ତେଣୁ ଏଇଟା ସିଙ୍ଗୁଲାର ହେବ। ତେଣୁ ଯେହେତୁ ସିଙ୍ଗୁଲାର, ଏଠି ଦେଖନ୍ତୁ ସିଙ୍ଗୁଲାର ଅବଜେକ୍ଟ, ଏଠି ତ ଆମ୍ ବ୍ୟବହାର ହୋଇପାରିବନି, ଆର୍ ତ ପ୍ଲୁରାଲ୍ ଅବଜେକ୍ଟ ହେଇପାରିବନି। ଏଠି is was ଭିତରୁ ଦୁଇଟି ଯାକ ଆମେ ବ୍ୟବହାର କରିପାରିବା। ଏଠି ଇଜ୍ ବ୍ୟବହାର କରିପାରିବା ଏବଂ ୱାଜ୍ ମଧ୍ୟ ବ୍ୟବହାର କରିପାରିବା। କିନ୍ତୁ ଏଠି ରାଇଟ୍ ଆନ୍ସର୍ ଅଛି ଅପସନ୍ ସି। ବଟ୍ ଏଠି ୱାଜ୍ଟା କାହିଁକି ଠିକ୍ ହେବନି, ମୋର ଏଠି କୋଶ୍ଚିନ୍ ରହିଲା, ଆପଣମାନେ ଏଇ କୋଶ୍ଚିନ୍ରେ ମଧ୍ୟ ଅବଜେକ୍ସନ୍ କରିପାରିବେ। ଦେଖିନିଅନ୍ତୁ, ଏଇ କୋଶ୍ଚିନ୍ଟି ଆପଣମାନଙ୍କର 3 ମାର୍ଚ୍ଚ CBZର ବ୍ୟାଚ୍ 2ର କୋଶ୍ଚିନ୍ ଅଛି। Which of the following sentence regarding intrinsic motivation is true? ଆପଣମାନଙ୍କର ଏଇଠି ପେଡାଗୋଜି ସେକ୍ସନର କୋଶ୍ଚିନ୍ ଅଛି। କୋଶ୍ଚିନ୍ରେ ଦେଇଛି ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ମିନ୍ସ ଅନ୍ତ ଅଭିପ୍ରେରଣା ସମ୍ପର୍କରେ କେଉଁ ଉକ୍ତିଟି ଆପଣମାନଙ୍କର ଠିକ୍? ଏଠି ରାଇଟ୍ ଆନ୍ସର୍ ଅଛି ଅପସନ୍ ଏ। ଆପଣମାନଙ୍କର ଆନ୍ସର୍ କିରେ ଆନ୍ସର୍ ଅଛି option A, it does not require any prior learning. ଆପଣମାନଙ୍କର ପୂର୍ବ ଜ୍ଞାନର ଏହାର ଆବଶ୍ୟକତା କରେ ନାହିଁ। ଏଇଠି ଠିକ୍ ହେବ। ଦେଖିନିଅନ୍ତୁ, ଏଇଠି ଠିକ୍ ହେବ, ବଟ୍ ୟାଠୁ ଆହୁରି ଆକୁରେଟ୍ ଆନ୍ସର୍ ରହୁଛି, ମାନେ ୟାଠୁ ଅଧିକ ଠିକ୍ ହେଲା ଭଳି। Reinforcers drives an individual behaviour towards good. ଆପଣମାନଙ୍କ ରିଏନଫୋର୍ସର ମାନେ ଗୋଟେ ଇଣ୍ଡିଭିଜୁଆଲ ମାନଙ୍କର ବିହେଭିଅରକୁ ଲକ୍ଷ୍ୟ ଆଡ଼କୁ ନେଇଯାଏ, ରାଇଟ୍? ଏଇଟା ଏତେ ଆକୁରେଟ୍ ହେବନି। Rewards are used to achieve goals. Reward ସବୁ ପିଲାମାନଙ୍କୁ ଦିଆଯାଏ ତାର ଲକ୍ଷ୍ୟ ହାସଲ କରିବା ନିମିତ୍ତ। ଏଇଟା ମଧ୍ୟ ଏତେ ଆକୁରେଟ୍ ହେବନି। ବଟ୍ ଅପସନ୍ ଡିଟି ଆପଣମାନେ ଦେଖି ନିଅନ୍ତୁ, it's is more important than extrinsic motivation. ଆପଣମାନେ ଦେଖନ୍ତୁ, ମାନେ ଆପଣମାନଙ୍କର ବାହ୍ୟ ଅଭିପ୍ରେରଣାଠୁ ଅନ୍ତ ଅଭିପ୍ରେରଣା ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଅପସନ୍ ଡି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଆପଣମାନଙ୍କର କେବଳ ଆପଣମାନେ ବାହ୍ୟ ଅଭିପ୍ରେରଣା ପୁରସ୍କାର କିଏ ଦେଉ କି ଆପଣମାନଙ୍କର ନେଗେଟିଭ୍, ମନେକର ନେଗେଟିଭ୍ ମୋଟିଭେସନ୍ ଆପଣମାନଙ୍କୁ କିଏ ବାହାରୁ କରୁ, ଆପଣମାନେ କଦାପି ପରିଚାଳିତ ହେବେନି ଯଦି ଆପଣମାନଙ୍କର କ'ଣ ଇଣ୍ଟ୍ରିନ୍ସିକ୍ ବା ଅନ୍ତ ଅଭିପ୍ରେରଣା ଆପଣଙ୍କ ପାଖରେ ନାହିଁ। ତେଣୁ intrinsic motivation is most important than extrinsic motivation. ତେଣୁ ଅପସନ୍ ଡି ମୋତେ ବହୁତ ଆକୁରେଟ୍ ଲାଗୁଛି। ତେଣୁ ଆପଣମାନେ ଚିନ୍ତା କରନ୍ତୁ ଆ ଭିତରୁ କେଉଁଟି ହେବ। ଆପଣମାନେ ଯଦି ଅନ୍ୟ କୌଣସି କୋଶ୍ଚିନ୍ରେ ଏମିତି ଡିଫେକ୍ଟ ଦେଖନ୍ତି, ନିଶ୍ଚିତ ଭାବେ ମୋତେ ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ସହଯୋଗ କରିବି। ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ନିଶ୍ଚିତ ଭାବେ ଆପଣମାନଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରିବି। I promise to assist you in all circumstances. ଆଉ ଗୋଟିଏ କଥା ଆପଣମାନଙ୍କୁ କହିବି, ମୁଁ ବର୍ତ୍ତମାନ କଟଅଫ୍ ଆଣିବା ପାଇଁ ଆପଣମାନଙ୍କ ପାଇଁ ଏକ କମ୍ୟୁନିଟି ଟ୍ୟାବ୍ରେ ପୋଲ୍ କରିଛି। ଆପଣମାନେ ସେଥିରେ ଭୋଟ୍ ଦିଅନ୍ତୁ ଏବଂ ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଆକୁରେଟ୍ କଟଅଫ୍ ନେଇ ଆସିବି, ଠିକ୍ ପୂର୍ବ ବର୍ଷ ଭଳି। କାରଣ ଆପଣମାନେ ଜାଣିଛନ୍ତି, ପ୍ରିଭିୟସ୍ 2021ର ଶିକ୍ଷା ପ୍ରୟାସର କଟଅଫ୍ ବହୁତ ଆକୁରେଟ୍ ଯାଇଥିଲା, ଆପଣମାନେ ଦେଖିପାରିବେ। ତା ସହିତ ଆପଣମାନଙ୍କର ଭେରିଫିକେସନ୍ ଉପରେ ଯାହା କିଛି ପ୍ରୋବ୍ଲେମ୍ସ ଅଛି, ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଆପଣମାନଙ୍କୁ ସହଯୋଗ କରିବି। ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଠି PDF file ସହିତ ଅନ୍ୟାନ୍ୟ ଇନଫର୍ମେସନ୍ ପାଇଯାଇପାରିବେ। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବେ ଆପଣମାନଙ୍କୁ ସହଯୋଗ କରିବ। ତେଣୁ ଯେଉଁମାନେ ଆଜି ପର୍ଯ୍ୟନ୍ତ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଛନ୍ତି, ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।